ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ଗୋଟେ ତ ସଣ୍ଡେ ଅଛି, ଆଜି ଆମର ଯେଉଁ ଭେଜ୍ ହେବ, ନନଭେଜ୍ କରୁନୁ ଏଇନେ। ରଥ ବାହୁଡ଼ା ମଝିରେ ଆମେ ଆଉ କରୁନୁ। କାଲି ତ ବାହୁଡ଼ା ଅଛି। ଆଉ ଏଇ ପୋଟଳ କାଟିଲି, ପୋଟଳ ଆଉ ଯେଉଁ ସୋଲେ, ପୋଟଳ, ଗାଜର, ଆଳୁ କାଟି ଦେଇଛି। ଆଉ ସୋଲେ ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇକି 8 7 8ଟା ରଖିଛି। ଏଇ ଜିରା, ଧଣିଆ, ମରିଚ, ଖଣ୍ଡେ ଛୋଟ ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ ନେଇଛି, ଆଉ ଅଦା ରସୁଣ ନେଇଛି, ତାକୁ ପେଷ୍ଟ କରିବି। ଆଉ ପିଆଜ କାଟିଛି ଆଉ ତେଲ ବସେଇଲିଣି। ଏଠି ଭାତ ବସିଛି। ଏଇ ପୋଟଳକୁ ଭାଜିବା ଆମେ। ପୋଟଳଟାକୁ, ପୋଟଳ, ଆଳୁ, ଗାଜର ସବୁ ପକେଇକି ମୁଁ ଭାଜିଦେବି ତାକୁ ସନ୍ତୁଳି ଦେଇକି। ଏଇ ହେଇଗଲାଣି ଆମର। ତାପରେ କାଢ଼ି ଦେଇକି ମସଲା କଷିବା। ଟିକେ ତେଲ ଦେଇକି ଜିରା ଟିକେ ଫୁଟେଇ ଦେଇଛି। ଜିରା ଫୁଟିଗଲା ପରେ ଏବେ ତାକୁ ପିଆଜ ପକାଇବା। କଟା ହେଇଥିବା ପିଆଜକୁ ପକାଇବା। ପିଆଜ ହେଇଗଲା ପରେ ମସଲାଟାକୁ ପକାଇବା। ମସଲାଟା ଆମେ କରିକି ରଖିଥିଲେ, ଦେଖେଇଥିଲି। ତାପରେ ମସଲା ହେଇଗଲା ବେଳକୁ ପକାଇବା ପୋଟଳ, ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଦେଇକି ବନିଗଲା ଆମର। ତାପରେ ଏଇ ଯେଉଁ ଇଏଟା ସୋଲେଟାକୁ ମୁଁ ପୁରା ଭଲସେ ପ୍ରେସରରେ ସିଝେଇକି ରଖିଛି। ଭେଦେଇଥିଲି କାଲିଠୁ, ଆଜି ତାକୁ ସିଝେଇ ଦେଇଛି। ଦେଇକି ଗୋଟେ ହୁଇସିଲ୍ ଦେଇ ଦେଇକି ତାପରେ ସିମ୍ କରିଦେବେ 5-10 ମିନିଟ୍, ସେ ଭଲ ସିଝିଯିବ। ତାପରେ ତାକୁ ଦେଇକି ସେଥିରେ କଷି ଦେଇକି ଗରମ ପାଣି ଦେଇଦେବା। ତାପରେ ତରକାରୀଟା, ଆଳୁ ପୋଟଳ ତରକାରୀଟା ଏତେ ଇଏ ହେଉନି, ଏଇଟା ଟିକେ ମିଶିଗଲେ ସୋଲେଟା ତା ସାଙ୍ଗର ଭଲ ଲାଗିବ, ସୋଲେ ବି ଖାଇବେ। ଗରମ ପାଣି ଦେଇଦେବା। ଦେଇକି କିଛି ସମୟ ତାକୁ ଢାଙ୍କିଦେବା। ଆଳୁଟା ଟିକେ ସିଝିନି ଆଉ ଦରଦର ସିଝା ହେଇଛି, ସିଝିଯିବ ତା ଭିତରେ। ଆଉ ରୁଟି, ଭାତ ସବୁଥିରେ ଖାଇଦେବେ। ଆମେ ତ ଆଜି ଲଞ୍ଚରେ ବନେଇଛି, ଆମିଷ ହେବନି ଆଜି, ସେଥିପାଇଁ ଭେଜର ଗୋଟେ କ'ଣ ଆଉ ରାନ୍ଧିବି। ପୋଟଳ ସେକୁ ସେଇ ଛୋଲେ ପକେଇକି ତାକୁ ରାନ୍ଧିଲି। ପାଣି ଦେଇ ଦେଇକି ତାକୁ ଢଙ୍କେଇ ଦେବା। କିଛି ସମୟ ପରେ ଫୁଟିଗଲେ, 5-10 ମିନିଟ୍ ପରେ ହେଇଗଲାଣି। ତାକୁ ଆମେ ଧଣିଆ ପତ୍ର ଦେଇକି, କଟା ହେଇଥିବା ଧଣିଆ ପତ୍ର ଦେଇ ଦେଇକି ବନ୍ଦ କରିଦେବା। ଏଇ ହେଇଗଲାଣି, ଏବେ ବନ୍ଦ କରିଦେବା। ଏଠି ଆମ୍ବୁଲ ତାଙ୍କ ପାଟିକି, ଏଠି ଜହ୍ନି ଭାଜି ସାରିଲିଣି। ଆମ୍ବୁଲ ତାଙ୍କ ପାଟିକି ଥଣ୍ଡା ଜ୍ୱର ହେଇଥିଲା, ଭଲ ଲାଗୁନି ବୋଲି ଏଇ ଆମ୍ବୁଲ ଖଟା କରିବି। ତାକୁ ମୁଁ ଖାଲି ଟିକେ ସନ୍ତୁଳି ଦେଇ ଦେଇକି ପାଣି ଦେଇ ଦେଇଛି। ତାକୁ ପାଣିରେ ଭେଦେଇକି ରଖିଥିଲି ଆଗେ, ଅଧଘଣ୍ଟା ହେଲାଣି। ତାକୁ ତାପରେ ସନ୍ତୁଳି ଦେଇଛି। ସେ ଟିକେ ସିଝି ଆଇଲେ ତାକୁ ବଘାରି ଦେବା। ଆଉ ଫୁଟିଗଲାଣି। ଫୁଟଣ, କଳା ଜିରା, ଲଙ୍କାଟେ ଏମିତି ସବୁ ଫୁଟେଇଛି। ତା ଭିତରେ ରସୁଣ, ଭୃସଙ୍ଗ ପତ୍ର ପକାଇଦେବା। ଆଉ କ'ଣ ଫୁଟିଗଲାଣି, ରସୁଣ, ଭୃସଙ୍ଗ ପତ୍ର ପକାଇଦେବା। ଦେଇକି ତାକୁ ଟିକେ ବଘାରି ଛୁଙ୍କିଦେଲେ ଭଲ ଲାଗିବ। ଖଟା ମିଠା, ଟିକେ ଚିନି ଦେଇଦେଇଛି 2 ଚାମଚ, ଆଉ ଟିକେ ଖଟା ମିଠା ଲାଗିବ, ପାଟିକି ଭଲ ଲାଗିବ। କାଲି ଭେଣ୍ଡି ଖଟା କରିଥିଲି ଯେ ଟିକେ ସୋରିଷ ଦେଲେ ଖାଉନାହାନ୍ତି, ମୁଁ ଖାଲି କରିଦେଲି ସେଇଥିପାଇଁ ଆମ୍ବୁଲଟା ଗଲି। ଆଉ କ'ଣ ସବୁ ଆପଣମାନେ ସବୁ କ'ଣ? କାଲି ତ ଆମର ବାହୁଡ଼ା ଅଛି, ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଆଉ ସେ ଆମର ଏଇଠି ପାଖରେ ଯିବୁ। ଆଉ କ'ଣ ସବୁ ମୋର ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍, ଲାଇକ୍, ସେମାନେ ଯେଉଁମାନେ ତ ଦେଖୁଛନ୍ତି ଦେଖିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଆମର ବନିଗଲା ଆଜିର ଥାଳି। ରହିଲି, ଆପଣମାନେ ସବୁ ଭଲରେ ଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦେଉଥିବେ। ଆଉ ହେଉଛି ଆଉ ଟିକେ ଭଲ ପାଇଲେ ସିନା ମୁଁ ଆଉ ଟିକେ ଭଲ ଭଲ କରିବି। ଆଉ ମନଟା ଭାଙ୍ଗିଗଲେ କେମିତି କରିବା? ଦେଇକି ଆମର ଆଜି ଥାଳି ବନିଗଲା। ରହିଲି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।